ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନେ ଜାଣନ୍ତି, ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଡିସେମ୍ବର ଯେଉଁ 4 ତାରିଖ ରହୁଛି, ଶନିବାର ଦିନ ଲାଗୁଛି। ତ କ'ଣ ରହିବ ଏହାର ପ୍ରଭାବ? ବିଶେଷ କରି ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ତ ସତର୍କ ନିହାତି ରହିବା ଜରୁରୀ। ଏବଂ ପାଞ୍ଚଟି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ବିଶେଷ ସୂର୍ଯ୍ୟଗ୍ରହଣ ଏମାନଙ୍କର ଜୀବନରେ ମଧ୍ୟ ବହୁତ କିଛି ପରିବର୍ତ୍ତନ ଆଣିବ। କ'ଣ ସେ ରହିବ ଏବଂ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା ଜାଣିପାରିବେ କି ଏ ସୂର୍ଯ୍ୟଗ୍ରହଣ କେଉଁ କେଉଁ ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ କ'ଣ କ'ଣ ଲାଭ ପାଇବେ। ବିଶେଷ କରି ଯେମିତି ଆପଣମାନେ ଜାଣନ୍ତି କି ସୂର୍ଯ୍ୟଗ୍ରହଣ ଯେତେବେଳେ ଲାଗେ, କେବେ ବି ଭୋଜନ କରିବା କଥା ନୁହଁ। ତା ସହିତ ମାଙ୍ଗଳିକ କାର୍ଯ୍ୟ ତ ବିଲକୁଲ କରାଯାଏ ନାହିଁ। ନଖ କାଟିବା, ଦାଢ଼ି କାଟିବା, ଶୋଇବା, ପତ୍ର ଗଛରୁ ଛିଡ଼େଇବା ଏବଂ ନିଜେ ମଧ୍ୟ କିଛି ଖାଦ୍ୟ ଖାଇବା ବା ନିଜର ଭଗବାନଙ୍କର ପୂଜା କରିବା ନିଷିଦ୍ଧ ହେଇଥାଏ। ତେଣୁ ସୂର୍ଯ୍ୟଗ୍ରହଣ ଯେମିତି ଆପଣମାନେ ଜାଣନ୍ତି, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ଭଗବାନ, ଯେ ଭଗବାନଙ୍କୁ ଆମେ ପ୍ରତ୍ୟକ୍ଷ ଦେଖୁ। ତେଣୁ ଯଦି ସେ ଭଗବାନଙ୍କର ଗ୍ରହଣ ଲାଗୁଛି, ତେଣୁ ନିଶ୍ଚିତ ଆପଣ ଆକୁ ମାନିବା ଦରକାର। କିନ୍ତୁ ଏଇ ଯେଉଁ ଗ୍ରହଣ, ସୂର୍ଯ୍ୟଗ୍ରହଣ ଲାଗୁଛି, ଇଏ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଦକ୍ଷିଣ ଆମେରିକାରେ ହିଁ ଦେଖାଯିବ, ଭାରତରେ ଇଏ ଦେଖାଯିବ ନାହିଁ। ତେଣୁ ଆକୁ ମାନ୍ୟ କୁହାଯିବ ନାହିଁ। ଯେହେତୁ ଇଏ ଭାରତର ଦେଖାଯିବ ନାହିଁ, ତେଣୁ ଭାରତରେ ଆକୁ ମାନିବା ଉଚିତ ନୁହେଁ। କିନ୍ତୁ ସୂର୍ଯ୍ୟଗ୍ରହଣ ଯେମିତି ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତେଣୁ ଆପଣ ଯେଉଁଠି ବି ସୂର୍ଯ୍ୟ ଲାଗନ୍ତୁ, ସୂର୍ଯ୍ୟ ତ ଗୋଟେ ହିଁ ଗ୍ରହ, ତେଣୁ ଯେଉଁଦ୍ୱାରା କି ଆମ ଦେଶରେ ନ ଲାଗିଲେ ବି ଅନ୍ୟ କୌଣସି ଜାଗାରେ ଲାଗିଲେ ବି ତାହାର ପ୍ରଭାବ ରାଶି ଉପରେ ତ ନିଶ୍ଚିତ ପଡ଼ିବ। ବିଶେଷ କରି ଯେଉଁମାନେ ମଧ୍ୟ ମାନିବା ପାଇଁ ଚାହିଁବେ, ନିଶ୍ଚିତ ମାନିପାରିବେ। ଯେଉଁମାନେ ନ ମାନିଲେ ବି ଚଳିବ। ଇଏ ଶନିବାର ଦିନ ଦିନ 10ଟା 59 ମିନିଟ୍ରୁ ଆରମ୍ଭ ହେଇ ଦ୍ୱିପହର 3ଟା 7 ମିନିଟ୍ରେ ଶେଷ ହେବ। ତେଣୁ ବିଶେଷ କରି ଯେହେତୁ ଇଏ ଭାରତର ମାନ୍ୟ ହେବ ନାହିଁ, କେବଳ ଯେଉଁମାନେ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ଟିକିଏ ମାନିଲେ ଆପଣଙ୍କ ପିଲା ପାଇଁ ଲାଭ ହେବ। ତ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ବିଶେଷ କରି ଆପଣ 10ଟା ଯେହେତୁ 59ରେ ଲାଗିବ, ତେଣୁ ଆପଣଙ୍କୁ 10ଟା ପୂର୍ବରୁ ଆପଣ କାମ ସାରିଦେବାଟା ଉଚିତ ହେବ। ବିଶେଷ କରି ଏଇ ଯେଉଁ ସମୟ ରହିବ, ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ନ ଶୋଇବା ଆପଣ ପାଇଁ ଭଲ ରହିବ ଏବଂ ପିଲା ପାଇଁ ଭଲ ରହିବ। ଯଦି ଆପଣଙ୍କ ଗର୍ଭବତୀ ଅଛନ୍ତି, ତାହେଲେ ଯେଉଁଠାରେ ଆପଣ ବସିବେ, ନିମ୍ବ ପତ୍ର ପକାଇ ବସିବେ ବା କୌଣସି ଗୋଟେ ତଳେ ବସିବେ ନାହିଁ। ତଳେ ଗୋଟେ ଯେକୌଣସି ଜିନିଷ ପକାଇ ହିଁ ବସିବେ। ଏବଂ ବିଶେଷ କରି ଆପଣ ଯଦି ପାରୁଛନ୍ତି, ବସି ପାରୁଛନ୍ତି, ଠିକ୍ ଅଛି। ଯଦି ନ ବସି ପାରୁଛନ୍ତି, ଶୋଇ ରହିବେ, କିନ୍ତୁ ଶୋଇବେ ନାହିଁ, ଯେଉଁଟାକି ହୁଏତ ଆପଣଙ୍କ ପିଲା ପ୍ରତି କ୍ଷତି ହେଇପାରେ। ତେଣୁ ଯଦି ଆପଣ ଗର୍ଭବତୀ ଅଛନ୍ତି, ଆପଣ ଟିକେ ମାନିବା ଉଚିତ। ତା ସହିତ ଯଦି କିଛି ଖାଦ୍ୟ ପାନୀୟ ଆପଣ ଖାଉଛନ୍ତି, 10ଟା ପୂର୍ବରୁ ସାରି ନିଅନ୍ତୁ। ଜଳ ଆପଣ ଗ୍ରହଣ କରିପାରିବେ। ଏବଂ ଆପଣଙ୍କର ଯେଉଁ ଖାଦ୍ୟଟି ରହିବ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ଖାଦ୍ୟରେ ନିଶ୍ଚିତ ଗୋଟେ ତୁଳସୀ ପତ୍ର ଆପଣମାନେ ପକାଇବା ଉଚିତ। କାରଣ ଯେହେତୁ ସେ ଖାଦ୍ୟ ପେଟ ଭିତରକୁ ଯିବ, ପିଲାର ହୁଏତ କିଛି କ୍ଷତି ହେଇପାରେ। ତେଣୁ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ଟିକେ ୟାକୁ ମାନିବେ। ଯେତେବେଳେ ଗ୍ରହଣ ଲାଗୁଛି, ସେ ସମୟରେ ମଧ୍ୟ ଆପଣ ହାତରେ ଗୋଟେ ନଡ଼ିଆ ମଧ୍ୟ ରଖିପାରିବେ ଏବଂ ସେ ନଡ଼ିଆଟିକୁ ଗ୍ରହଣ ଲାଗିବାରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ହାତରେ ରହିବ। ଏବଂ ଯେତେବେଳେ ଗ୍ରହଣ ଆପଣଙ୍କ ଲାଗୁଛି, ସେତେବେଳେ ଯେମିତି ମୁଁ ଅଲରେଡ଼ି ଟାଇମ୍ କହିସାରିଛି ଆପଣମାନଙ୍କୁ, 10ଟା 59ରୁ 3ଟା 7 ମଧ୍ୟରେ ଆପଣ ଓଁ ନମ ଶିବାୟ ମନ୍ତ୍ର ଜପ କରିପାରିବେ ବା ଗାୟତ୍ରୀ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଇଏ ଆପଣଙ୍କ ପାଇଁ ଭଲ ରହିବା ସହିତ ଆପଣଙ୍କ ପିଲା ପାଇଁ ମଧ୍ୟ ଭଲ ରହିବ। ଏବଂ ବିଶେଷ କରି ଆପଣ ଟିକେ ଯେହେତୁ ଇଏ ଭାରତର ତ ଦେଖାଯିବ ନାହିଁ, ତେଣୁ ଆପଣ ଟିକେ ଘର ଭିତରେ ରହିବାଟା ଭଲ। ସୂର୍ଯ୍ୟକିରଣ ଯେମିତି ଏଇ ଯେଉଁ ସମୟଟି ଆପଣଙ୍କ ଦେହର ଟିକେ ନ ପଡ଼ିଲେ ଆପଣଙ୍କ ପାଇଁ ଭଲ ରହିବ, ପିଲା ପାଇଁ ଭଲ ରହିବ। ଏବଂ ବିଶେଷ କରି ଯେଉଁ 12ଟି ରାଶି ରହୁଛି, ସେଇ ରାଶି ଭିତରୁ ପାଞ୍ଚଟି ରାଶିମାନଙ୍କର ଭାଗ୍ୟର ସାଥ ହେବ, ଉନ୍ନତି ରହିବ। ଏବଂ କ'ଣ କ'ଣ ସେଇ ରାଶି? ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଗ୍ରହଣ ଲାଗିବାର 15 ଦିନ ଭିତରେ ଟିକେ ସାବଧାନ ରୁହନ୍ତୁ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ ଏବଂ ଆପଣଙ୍କର ମଧ୍ୟ ଶତ୍ରୁ ଆପଣଙ୍କ ଉପରେ ଟିକେ ହାବି ହେବା ପାଇଁ ଚେଷ୍ଟା କରିବେ। ତେଣୁ ଶତ୍ରୁ ଉପରେ ଟିକେ ଯତ୍ନ ରହିବେ ବା ସତର୍କ ରହିବେ। ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ବି ରହୁଛି, ତେଣୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଆପଣ ଯଦି ପାରୁଛନ୍ତି ହନୁମାନ ଚାଳିଶା ପାଠ କରନ୍ତୁ ବା ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଟିକେ ଲାଗି ରହିବ, କିନ୍ତୁ ସମୟ ଆପଣଙ୍କର ଭଲ ରହିବ। ମାନସିକ ଦୁଶ୍ଚିନ୍ତା ଲାଗିଲେ ବି କ'ଣ ହେବ, ସମୟ ତ ଭଲ ରହିଛି। ରାଜନୀତି ଲାଇନରେ ବି ଭଲ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ଧନ ମଧ୍ୟ ବୃଦ୍ଧି ହେବ ଏବଂ ଗ୍ରହଣ ସମୟରେ ମଧ୍ୟ ବି ଆପଣ ଓಂ ନମ ଶିବାୟ ମନ୍ତ୍ର ଜପ କରିପାରିବେ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଉତ୍ତମ ରହିବ। ପୁରୁଣା ବାଦ ବିବାଦ ଆପଣଙ୍କର ଦୂର ହେବ ଏବଂ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବାର ମଧ୍ୟ ଦେଖାଯାଉଛି। ବିଶେଷ କରି ଆପଣ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ଓಂ ନମ ଶିବାୟ ମନ୍ତ୍ର ମଧ୍ୟ ଜପ କରନ୍ତୁ। କର୍କଟ ରାଶି। ବାଦ ବିବାଦ ଦୂର ହେବ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ମିତ୍ର ମଧ୍ୟ ଆପଣଙ୍କ ସହିତ କିଛି ଖରାପ କରିପାରନ୍ତି, ତେଣୁ ମିତ୍ରଙ୍କ ସହିତ ଟିକେ ସତର୍କ ରହିବେ। ସନ୍ତାନଙ୍କର ଦେହ ମଧ୍ୟ ଟିକେ ଅସୁସ୍ଥ ରହିପାରେ ଏବଂ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କର ମଧ୍ୟ ବହୁତ ଭଲ ରହିବ। ଧନ ସମ୍ପତ୍ତି ଭର୍ତ୍ତି ଘର ହେବ, ଭୂମି ଆପଣଙ୍କୁ ପ୍ରାପ୍ତ ହୋଇପାରେ, ଖୁସି ମଧ୍ୟ ମିଳିବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ ଏବଂ ଆପଣ ଯଦି ପାରୁଛନ୍ତି ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି। ଧନ ଖର୍ଚ୍ଚାନ୍ତ ମଧ୍ୟ ହେବ। ଜୀବନସାଥୀଙ୍କ ସହିତ ଆପଣଙ୍କର ବିଶେଷ ସମ୍ପର୍କ ଭଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଆପଣ ଜୀବନସାଥୀର ଟିକେ ଜଗନ୍ତୁ, ବ୍ୟୟ ଟିକେ ଅଧିକ ହେଇପାରେ ଏବଂ ମାନ ସମ୍ମାନ ମଧ୍ୟ ଆପଣଙ୍କର ବଢ଼ିବ। ଓಂ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି। ଆପଣଙ୍କ ପାଇଁ ଏଇ ଯେଉଁ ଗ୍ରହଣ ଲାଗୁଛି ଅଶୁଭ ରହିବ, କିନ୍ତୁ ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ଭାଷା ଯେମିତି ଆପଣଙ୍କ ଖରାପ କାହାକୁ ନ କରେ ସେଥିପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଲାଗିପାରେ, ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ ଏବଂ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ। ବିଛା ରାଶି। ଧନ ଖର୍ଚ୍ଚ ହେବ, ମନ ଅଶାନ୍ତି ଲାଗି ରହିବ, କାର୍ଯ୍ୟରେ ଅଶୁଭ ରହିବ। ବିଶେଷ କରି ଆପଣଙ୍କ ରାଶିରେ ଯେହେତୁ ଗ୍ରହଣ ଲାଗୁଛି, ତେଣୁ ଆପଣଙ୍କର ଟିକେ ସମୟ ଭଲ ଯାଉନାହିଁ, ସତର୍କ ରହିବେ। କାହା ସହିତ ଯେମିତି ବାଦ ବିବାଦ ନ ଲାଗେ ସେଥିପାଇଁ ଧ୍ୟାନ ଦେବେ। ଧନୁରାଶି। ଖର୍ଚ୍ଚାନ୍ତ ମଧ୍ୟ ପଡ଼ିପାରନ୍ତି, କିନ୍ତୁ ଯାତ୍ରା ଆପଣଙ୍କ ପାଇଁ ଶୁଭଦାୟକ ରହିବ। ବିଦେଶ ଯାତ୍ରା କରିପାରନ୍ତି, ଅଯଥାରେ ମଧ୍ୟ ଧନ ଖର୍ଚ୍ଚ ହେବ। ମକର ରାଶି। କାର୍ଯ୍ୟସ୍ଥଳୀରେ ମଧ୍ୟ ଆପଣ ଉନ୍ନତି ମଧ୍ୟ ଦେଖାଯିବ, ଟିକେ ଟେନସନ୍ ଭରା ରହିପାରେ ଏବଂ ଉତ୍ତମ ଆପଣଙ୍କର ଦେହ ରହିବ। ବେପାରରେ ମଧ୍ୟ ବହୁତ ଭଲ ରହିବ। ଏଇ ଯେଉଁ ଗ୍ରହଣ ରହୁଛି ଇଏ ଆପଣଙ୍କ ପାଇଁ ବେଷ୍ଟ ରହିବ। ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମଧ୍ୟ ମିଳିବ, ବହୁତ କିଛି ଶୁଭ ସମୟ ମିଳିବ। ତେଣୁ ସୁଯୋଗକୁ ହାତ ଛଡ଼ା କରିବେ ନାହିଁ ଏବଂ ସମୟକୁ ସଦୁପଯୋଗ କରିକି ଆଗକୁ ବଢ଼ନ୍ତୁ ଏବଂ ଯଦି ପାରିବେ ହନୁମାନ ଚାଳିଶା ଟିକେ ମଧ୍ୟ ପାଠ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ମଧ୍ୟ ଯେମିତି ଦେଖାଯାଉଛି, ବାଣୀ ଉପରେ ଟିକେ କଣ୍ଟ୍ରୋଲ ରଖିବେ, ରାଗ ମଧ୍ୟ ଟିକେ ଆପଣଙ୍କର ବୃଦ୍ଧି ହେବ, ସମ୍ମାନ କିନ୍ତୁ ଆପଣଙ୍କୁ ମିଳିବ। ତେଣୁ ବାଣୀ ଉପରେ ଯଦି ଆପଣ କଣ୍ଟ୍ରୋଲ ନ ରଖିବେ ତାହେଲେ ଅସୁବିଧାରେ ପଡ଼ିଯିବେ। ହୁଏତ ଏମିତି କାହା ସହିତ ବାଦ ବିବାଦ କଳି ଝଗଡ଼ା ମଧ୍ୟ ଲାଗିଯାଇପାରେ। ତେଣୁ ଯଦି ପାରିବେ ଆପଣ ଦାନ ପୁଣ୍ୟ କିଛି ମଧ୍ୟ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି। ବହୁତ ଭଲ ରହିବ ନାହିଁ ଏବଂ ବେପାରରେ ମଧ୍ୟ ସମସ୍ୟା ହେଇପାରେ, ବାପାଙ୍କ ସହିତ ଝଗଡ଼ାଝାଟି ଲାଗିପାରେ ବା ସାଙ୍ଗସାଥି ସହିତ ମନମାଳିନ୍ୟ ହେବାର ମଧ୍ୟ ଦେଖାଯାଉଛି। ତେଣୁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗ୍ରହଣ ଶୁଭ ଦେଖାଯିବ ନାହିଁ। ତା ସହିତ ଆପଣମାନେ କହି ରଖୁଛି, ଗ୍ରହଣ ସରିବା ପରେ ଦାନ ପୁଣ୍ୟ କରିବା ବହୁତ ପୁଣ୍ୟ କାମ ହୋଇଥାଏ। ତେଣୁ ନିଶ୍ଚିତ ଆପଣ ଯଥା 3ଟା ପରେ ଗାଧେଇ ସ୍ନାନ ଆଦି ସାରି ଆପଣ କିଛି ଦାନ ପୁଣ୍ୟ କରନ୍ତୁ। ଘରେ ମଧ୍ୟ ଆପଣ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ଗଙ୍ଗା ଜଳ ଛିଞ୍ଚନ୍ତୁ ଏବଂ ଯଦି ଆପଣ ପାରିବେ ଗ୍ରହଣ ଲାଗିବା ପୂର୍ବରୁ ଆପଣଙ୍କର ଯେଉଁ ଠାକୁର ଇଷ୍ଟଦେବ ଅଛନ୍ତି ତାଙ୍କ ନାମ ସ୍ମରଣ କରନ୍ତୁ, ଠାକୁର ଘର କଭର କରିଦିଅନ୍ତୁ। କିନ୍ତୁ ଯେହେତୁ ଭାରତରେ ଇଏ ମାନ୍ୟ ନୁହଁ, ଦେଖାଯିବ ନାହିଁ, ତେଣୁ ଆପଣ ଚାହିଁଲେ ମାନିବେ, ନ ମାନିଲେ ବି ଆପଣ ଚଳିବ। ତେଣୁ କର୍ମ ହିଁ ଭଗବାନ, ତେଣୁ ଯେମିତି ଆପଣ ମାନିବେ ସେମିତି ଫଳ ଫଳ ମିଳିବ। ତେଣୁ ନିଶ୍ଚିତ ଆପଣ ଏ ସୂର୍ଯ୍ୟଗ୍ରହଣ ତେଣୁ ଆପଣମାନଙ୍କ ପାଇଁ ଜୀବନର ମଧ୍ୟ ବହୁତ କିଛି ଖୁସି, ବହୁତ କିଛି ଉନ୍ନତି ଆଣୁ। ଏବଂ ଏଇ ଗ୍ରହଣ ସମୟରେ ବିଶେଷ ମଧ୍ୟ ଧ୍ୟାନ ଦେବେ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ଏମାନଙ୍କୁ ଟିକେ ବାହାରକୁ ନ ଛାଡ଼ିବା ଭଲ, କାରଣ ଗ୍ରହଣ ସମୟରେ ଖରାପ ଇମ୍ପାକ୍ଟ ମଧ୍ୟ ବାହାରେ ବେଶୀ ମାତ୍ରାରେ ଥାଏ। ତେଣୁ ବିଶେଷ କରି ମଧ୍ୟ ଛୋଟ ଛୋଟ ଛୁଆମାନଙ୍କୁ ଏ ସମୟରେ ବାହାରକୁ ବାହାର କରନ୍ତୁ ନାହିଁ। ଏବଂ ଯଦି ଆପଣ କୌଣସି ଖାଦ୍ୟ ବନାଇଛନ୍ତି, ସେ ଖାଦ୍ୟରେ ମଧ୍ୟ କିଛି ତୁଳସୀ ପତ୍ର ପକାଇ ରଖନ୍ତୁ। ତେଣୁ ଇଏ ଆପଣଙ୍କ ପାଇଁ ଶୁଭ ରହିବ। ତେଣୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ।